ବାସ୍ତବରେ ଏକ ଅଭିନବ ଉପାୟରେ ଯେତେବେଳେ ସମସ୍ତ ଉଚ୍ଚ ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରାଗଲା, ପରବର୍ତ୍ତୀ ସମୟରେ ସମସ୍ତ ମାଧ୍ୟମିକ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଭିନ୍ନ ଯୋଉ ଉଚ୍ଚ ସ୍ତରୀୟ ବିଦ୍ୟାଳୟ ସବୁ ଆମର ରହିଛି, ସେଥିରେ ମଧ୍ୟ ତାକୁ ମଧ୍ୟ 5Tରେ ଅନ୍ତର୍ଭୁକ୍ତ କରାଯାଇ ଏ ଯୋଉ କାର୍ଯ୍ୟକ୍ରମ, ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ ବାର୍ତ୍ତା କ୍ଷେତ୍ରରେ ଆମର ପୁଅ ଝିଅମାନଙ୍କୁ କିଭଳି ଭାବରେ ଆଗକୁ ପ୍ରେରଣାଦାୟକ ହେବ, ସେମାନେ ଉତ୍ସାହିତ ହେବେ ଏ କ୍ଷେତ୍ରରେ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆଜି ଆପଣଙ୍କର ଏ କଲେଜରେ ଆରମ୍ଭ ହେବ। ଏ ଶୁଭାରମ୍ଭ ଉଦ୍ଘାଟନ ଅବସରରେ ମୁଁ ସମସ୍ତ ଝିଅମାନଙ୍କୁ ସ୍ୱାଗତ କରିବି ଏବଂ ସେମାନେ ସମସ୍ତେ ଏଥିରେ ପାର୍ଟିସିପେଟ ହୁଅନ୍ତୁ ଏବଂ ପାର୍ଟିସିପେସନ ଭିତରେ ତାଙ୍କର ଯୋଉ କଳା କୌଶଳ, କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ଯୋଉ ପାରଦର୍ଶିତା ରହିଛି, ତାକୁ କିଭଳି ଭାବରେ ପୁଣି ଦ୍ୱିଗୁଣିତ ହେଇପାରିବ, ଅଧିକା ହେଇପାରିବ, ସେଥିପାଇଁ ତାଙ୍କର ଚେଷ୍ଟା ଜାରି ରଖନ୍ତୁ। ଆମର ଏ ବିଦ୍ୟାଳୟର ବିଭିନ୍ନ ସମସ୍ୟା ମୁଁ ଭଲ ଭାବରେ ଜାଣିଛି। ଏହା ପୂର୍ବରୁ ମଧ୍ୟ ମୁଁ ନିଜେ ସଭାପତି ଭାବରେ ବର୍ଷେ ନା 2 ବର୍ଷ କାମ କରୁଥିଲି। ଏଠି ଆସିଛି ମଧ୍ୟ ବିଭିନ୍ନ ସମୟରେ ବିଦ୍ୟାଳୟକୁ ଏବଂ ଆଜି ନାହାନ୍ତି, ତାଙ୍କୁ ମନେ ପଡୁଛି। ଯେଉଁଭଳିଆ ଥିଲେ ଆମର ଅଧ୍ୟକ୍ଷ ଶ୍ରୀମତୀ ପଟ୍ଟନାୟକ, ଯୋଉ ବ୍ୟସ୍ତ ବିବ୍ରତ ହୁଅନ୍ତି ସବୁବେଳେ। ମୁଁ ସେଟା କାଲି ପଚାରୁଥିଲି ଆମର ମ୍ୟାଡାମ କେମିତି ଅଛନ୍ତି ଆଉ ମ୍ୟାଡାମ ଆସନ୍ତି କି ନାହିଁ କେତେ ବୁଲିକିରି। ବୋଧେ ଆଉ ଆସିନାହାନ୍ତି, ଗଲା ପରେ ବୁଲାବୁଲି କରିବାକୁ ମଧ୍ୟ ଆସିନାହାନ୍ତି, ଆସିଥିଲେ। କିନ୍ତୁ ତା ପରବର୍ତ୍ତୀ କଲେଜର ଯୋଉ ବିଭିନ୍ନ ସମସ୍ୟା, ବିଭିନ୍ନ ଅଭାବ ଅସୁବିଧା, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିଛୁ। ହଷ୍ଟେଲଟି ଆରମ୍ଭ ହଉଥିଲା, କିନ୍ତୁ ହଷ୍ଟେଲଟା ଠିକ ଭାବରେ ସମ୍ପୂର୍ଣ୍ଣ ହେଲା ନାହିଁ ବିଭିନ୍ନ ଦୃଷ୍ଟିକୋଣରୁ। ସେଥିପାଇଁ ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ତା ସମ୍ଭବପର ହେଇନାହିଁ। ଆମେ ଗୋଟେ ଛୋଟିଆ ରୁମରେ ବସିଛୁ, ୟା ପାଇଁ ବଡ଼ ଆବଶ୍ୟକତା ମଧ୍ୟ ରହିଛି। ମୋର ତ ବିଶ୍ୱାସ, ନିଶ୍ଚିତ ଭାବରେ ଏବେ କିଛି ସମ୍ୟକ ଅନୁଦାନ ମିଳିଥିଲା କଲେଜ ପାଇଁ, ଯୋଉଥିରେ କି କିଛି ତାର ମେଣ୍ଟେନାନ୍ସ କାର୍ଯ୍ୟକ୍ରମ ହେଇଛି। ୟା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଅଧିକା ଅନୁଦାନ ମଧ୍ୟ ଆସିବ ଆଉ ସେଥିରେ ସକ୍ଷମ ହେବା ବଡ଼ ବଡ଼ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଯେହେତୁ 5 ଟୁ ହାଇସ୍କୁଲ ଗୁଡାକ ଯେଭଳି ଭାବରେ ହେଲା, 5T college ଗୁଡାକ ମଧ୍ୟ ସେଭଳି ଭାବରେ ହେବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ସେଥିପାଇଁ କିଛି ଅନୁଦାନ ଯୋଉ ଦିଆହେଇଛି, ସେ ସଫିସିଏଣ୍ଟ ନୁହେଁ। ଆଉ ଅଧିକ ଅନୁଦାନ ଦେଇକି ମଧ୍ୟ, ଯେହେତୁ ଆମେ 256 ଜଣ, 56 ଝିଅ ଆମର ଏଠି ପାଠ ପଢୁଛନ୍ତି, 128 ବୋଧେ ଗୋଟେ କ୍ଲାସ। ତେଣୁ ସେଇ ଅନୁସାରେ ଆମର ଯଦି ରୁମ୍, ବଡ ରୁମ୍ ନ ହବ, ପିଲାମାନେ ଠିକରେ ବସିକି ଯଦି ପାଠ ପଢିବା ପାଇଁ ସୁଯୋଗ ଠିକ ଭାବରେ ନ ପାଇବେ, ତ ଶିକ୍ଷାଦାନ କାର୍ଯ୍ୟକ୍ରମ ଠିକ ଭାବେ ହେଇପାରିବ ନାହିଁ। ଆମେ ସମସ୍ତେ ତାକୁ ଅନୁଭବ କରିଛୁ। ସରକାର ମଧ୍ୟ ସେଥିପ୍ରତି ଅନୁରୋଧ କରିଛନ୍ତି ଏବଂ ବିଶେଷ କରି ଶିକ୍ଷା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ ପ୍ରାଧାନ୍ୟ ଦେଇ ଆସିଛନ୍ତି।
ମୋର ତ ବିଶ୍ୱାସ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଦେବେ ଏବଂ ଯେଉଁ ଆମର ଏଇ ଅଭାବ ରହିଛି, ସେଟା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପୂରଣ ହେବ ଏବଂ ସୁନ୍ଦର ଭାବରେ ଆମ ଝିଅମାନେ ଏଠି ପାଠ ପଢ଼ିବାର ସୁଯୋଗ ମଧ୍ୟ ପାଇବେ। ଆଜି ପାଗ ତ ଖରାପ, ତା ସତ୍ତ୍ୱେ ମଧ୍ୟ ଅନେକ ଝିଅ ଏଠି ଉପସ୍ଥିତ ରହିଛନ୍ତି। ତେଣୁ ମୁଁ ସେମାନଙ୍କୁ ମୋର ଅନୁରୋଧ ରହିବ ଯେ ଯେଉଁ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମହତ୍ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତେଣୁ ଆପଣମାନେ ସମସ୍ତେ ପାର୍ଟିସିପେସନ ରହୁ ଆପଣମାନଙ୍କର ଏବଂ ଏ କ୍ରୀଡ଼ା, ସାଂସ୍କୃତିକ ଏବଂ ଯାହା ଯେଉଁ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ସବୁ ଆରମ୍ଭ କରାଯାଇଛି, ସେଥିରେ ତାର ସୁଫଳ ଆପଣମାନଙ୍କୁ ମଧ୍ୟ ମିଳୁ, ଏ କାର୍ଯ୍ୟକ୍ରମ ମଧ୍ୟ ସଫଳ ହଉ, ଏ ବିଶ୍ୱାସ, ଏ ଭରସା ରଖି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଏ କାର୍ଯ୍ୟକ୍ରମ ସାଙ୍ଗରେ ଆଜି ଆମେ ଗତକାଲି ଯେତେବେଳେ ଆମେ ଆରମ୍ଭ କରିଥିଲେ, ମୁଁ ତ ମୋ ସମୟ ପାଇବି ନାହିଁ। ଆସନ୍ତାକାଲି ମୋର ଯିବାର ଅଛି ବିନକା। ଆପଣ ଯଦି ମୋତେ କହିବେ, ମୁଁ ନିଶ୍ଚିତ ଭାବରେ ଅଧଘଣ୍ଟା ପାଇଁ ହେଲେ ମୁଁ ଆସିବି, ବସିକିରି ଆସିବି। ସେ ହିସାବରେ ଆମେ ଆସିଛୁ।
କଲେଜର ବି କିଛି ଡେଭଲପମେଣ୍ଟ ଉପରେ ବି ଆମେ ଟିକେ ଆଲୋଚନା କରିଥିଲୁ। ନିଶ୍ଚିତ ଭାବେ ଏ କଲେଜର ଡେଭଲପମେଣ୍ଟ ଲାଗି ଆମର ବିଧାୟକ ସେ ପ୍ରତିଶ୍ରୁତି ଦେଇଛନ୍ ଡେଭଲପମେଣ୍ଟ କରବାର୍ ଲାଗି, ଆର୍ ଆମେ ବି
ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର ସୁବ୍ରତ କୁଳ ଶିଖର ସମୀର ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜେ ତରଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏଇଟା ହେଉଛି ଆମର ଓମେନ୍ସ କଲେଜ ଲାଗି ଗୋଟେ କ୍ରୀଡ଼ା ହଉ, ଆମର ଶିକ୍ଷା ହଉ, ଆଉ ଯାହା ବି ଉନ୍ନତିମୂଳକ କାମ ହେଇଛେ, ସେ ଆଗକେ ନେଇଛନ୍। ସେଥି ଭିତରେ ଆମର ଓମେନ୍ସ କଲେଜର ଆଜି ଯେନ୍ ଉଦ୍ଘାଟନ ଥିଲା, ସେଥିରେ କାଲିଠାରୁ ଆମର ଏଇ କଲେଜର ଆରମ୍ଭ ହେବା, ଆମର କ୍ରୀଡ଼ା ହେବା କି ଅନ୍ୟ କିଛି ଆମର ରକ୍ତଦାନ ଶିବିର ହଉ କି ଆମର ସମାଜ ସେବା ଉପରେ ହେନ୍ତା ନୂଆ ନୂଆ ପଦକ୍ଷେପ ଉପରେ କାଲିଠାରୁ ଆରମ୍ଭ ହେବା, ସେଥିର୍ଲାଗି ଆମେ ଆସିଥିଲୁ। ଆଉ ବିନକା ଆମର ଓମେନ୍ସ କଲେଜର ବି କିଛି ଡେଭଲପମେଣ୍ଟ ଉପରେ ବି ଆମେ ଟିକେ ଆଲୋଚନା କରିଥିଲୁ। ନିଶ୍ଚିତ ଭାବେ ଏ କଲେଜର ଡେଭଲପମେଣ୍ଟ ଲାଗି ଆମର ବିଧାୟକ ସେ ପ୍ରତିଶ୍ରୁତି ଦେଇଛନ୍ ଡେଭଲପମେଣ୍ଟ କରବାର୍ ଲାଗି, ଆର୍ ଆମେ ବି NAC ତରଫରୁ କିଛି ସହଯୋଗ କରବାର୍ ଲାଗି ବି ଆମେ ବି ଚେଷ୍ଟା କରୁଛୁ। ବିନକା NAC vice chairman Tapaswini Mihir.
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ କରିଛନ୍ ଏବଂ ତାର ସୁଫଳ କେମିତି ରୂପାୟନ ହେବା, ସେଥିପାଇଁ ଆମେ ଆମର ପ୍ରିୟ ବିଧାୟକ ପଦ୍ମନାଭ ବେହେରାଙ୍କ ଦ୍ୱାରା ଉଦ୍ଘାଟନ କରିଛୁଁ। ଏବଂ ଏହି କାର୍ଯ୍ୟକ୍ରମ କିପରି ସାଫଲ୍ୟମଣ୍ଡିତ ହେବା, ଛୁଆମାନଙ୍କର ସାମାଜିକ, ସାଂସ୍କୃତିକ ଏବଂ ଖେଳରେ ଉନ୍ନତି ହେବା, ତାଙ୍କର ଲୁକାୟିତ ପ୍ରତିଭା ଆଗକୁ ବଢ଼ିପାରିବା ଏବଂ ବାହାରିବା, ସବୁ ପ୍ରକାର ତାଙ୍କର କେନ୍ଦ୍ରୀ ଯୁବଗୋଷ୍ଠୀର ଉନ୍ନତି ହେବେ। କାହିଁକି ଆମର ରାଷ୍ଟ୍ର ନିର୍ମାଣରେ ଯୁବକମାନଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଯୁବକମାନଙ୍କୁ ଛାଡ଼ିକିରି ଆମେ ରାଷ୍ଟ୍ର ନିର୍ମାଣ କରି ନାଇପାରୁ। ସେଥିଲାଗି ଯୁବମାନଙ୍କୁ ସବୁ କ୍ଷେତ୍ରରେ ଉତ୍ସାହିତ ଉଦ୍ଦୀପନା ସହିତ ସବୁ କ୍ଷେତ୍ରରେ ପାର୍ଟିସିପେଟ୍ କରିବେ। ସେଥିପାଇଁ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ ଏବଂ ପ୍ରତ୍ୟେକ କଲେଜ, ସ୍କୁଲ କଲେଜରେ ତାଙ୍କର ସହଯୋଗ ଅନୁଦାନ ମଧ୍ୟ ରହିଛି।
କେତେ ଦିନ ଚଲବା ଏଇଟା କାର୍ଯ୍ୟକ୍ରମ କେମିତି?
ସାଂସ୍କୃତିକ ଏବଂ ଖେଳ ପ୍ରାୟ ଧରିକିରି 12 ଦିନ ଖଣ୍ଡେ ଚାଲିବ।